ଆସନ୍ତା ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏବେ ଏଭଳି କିଛି ଖବର ସାମ୍ନାକୁ ଆସିଛି, ଯାହା ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କ୍ରିକେଟ କିଙ୍ଗ ବିରାଟ କୋହଲି ଚଳିତ ବର୍ଷ ଆଇପିଏଲ୍ ଖେଳି ନ ପାରନ୍ତି ବୋଲି ଶୁଣିବାକୁ ମିଳିଛି। ନିକଟରେ ତାଙ୍କର ଦ୍ୱିତୀୟ ସନ୍ତାନ ହୋଇଥିବା ଖବରଟି ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶଂସକଙ୍କୁ ଜଣାଇଥିଲେ ବିରାଟ। ପୁଅଟି ଲଣ୍ଡନରେ ହୋଇଥିବା ବେଳେ ଏବେ ବିରାଟଙ୍କ ପୁରା ପରିବାର ସେଠାରେ ଅଛନ୍ତି। ବିରାଟ ନିଜ ପରିବାର ସହ ସମୟ ବିତାଇବା ପାଇଁ ଆଉ କିଛି ଦିନ କ୍ରିକେଟ ଠାରୁ ଦୂରେଇ ରହିବେ ବୋଲି ବର୍ତ୍ତମାନ ଚାରିଆଡ଼େ ଆଲୋଚନା ହେଉଛି। ଏପରିକି ତାଙ୍କୁ ଆସନ୍ତା ଆଇପିଏଲ୍ରେ ମଧ୍ୟ ଦେଖିବାକୁ ନ ମିଳିପାରେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ଖବରକୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ତଥା କ୍ୟାପ୍ଟେନ ସୁନୀଲ ଗାଭାସ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କ'ଣ ଆଇପିଏଲ୍ ଖେଳିବେ କି? ନିଜର ବ୍ୟକ୍ତିଗତ କାରଣ ଯୋଗୁଁ ସେ ବର୍ତ୍ତମାନ ପାଇଁ ଖେଳୁନାହାନ୍ତି। ଏମିତି ବି ହୋଇପାରେ ସେ ଆଇପିଏଲ୍ ଖେଳି ନ ପାରନ୍ତି। ତାଙ୍କର ଏଭଳି କିଛି ମନ୍ତବ୍ୟ ପରେ କ୍ରିକେଟ ଷ୍ଟାର ବିରାଟ କୋହଲି ଆଇପିଏଲ୍ ଖେଳିବେ ନାହିଁ ବୋଲି ଖବର ଚାରିଆଡ଼େ ପ୍ରସାରିତ ହେଉଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲି ନିଜର ଧୂଆଁଧାର ବ୍ୟାଟିଂ ପାଇଁ ସବୁବେଳେ ଫ୍ୟାନ୍ସଙ୍କର ମନ ଜିଣିଥାନ୍ତି। ହେଲେ ଏଭଳି କିଛି ଖବର ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।